ଅଚାନକ ଧନୀ ହେବେ ଚାରି ରାଶି। ମିଳିବ ବଡ଼ ପୋଷ୍ଟ, ସେୟାର ମାର୍କେଟରୁ ମିଳିବ ଲାଭ। ଘରକୁ ଆସି ଭେଟିବେ ଅଜଣା ଲୋକ। 20 ମେରେ ଶୁକ୍ରଙ୍କ ଆର୍ଦ୍ରା ନକ୍ଷତ୍ରରେ ଗମନ ଉପଭୋଗ, ଆକର୍ଷଣ ଓ ହଠାତ୍ ଆର୍ଥିକ ଲାଭ ବୃଦ୍ଧି କରିବ। ଏହି ଚାରି ରାଶି ପାଇଁ ନୂଆ ଆୟ, ପ୍ରଚୁର ପାଣ୍ଠି ଓ ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ଆଣିବ। ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କ ବନ୍ଧୁ ନକ୍ଷତ୍ର ଆର୍ଦ୍ରାରେ ଶୁକ୍ରଙ୍କ ଗୋଚରକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଭୋଗ, ଆକର୍ଷଣ ଏବଂ ହଠାତ୍ ଲାଭର ଶକ୍ତିକୁ ବୃଦ୍ଧି କରେ। ଦ୍ରିକ ପାଞ୍ଜି ଅନୁସାରେ ଶୁକ୍ର ମେ 20 ତାରିଖରେ ଆର୍ଦ୍ରାରେ ଗୋଚର କରିବେ। ଜ୍ୟୋତିଷ କହିଛନ୍ତି ଯେ ଶୁକ୍ରଙ୍କ ଏହି ଗୋଚର ହଠାତ୍ ଯଥେଷ୍ଟ ଆର୍ଥିକ ଲାଭ, ଆୟର ନୂଆ ଉତ୍ସ ଓ ବାକି ଥିବା ଟଙ୍କା ମିଳିବାର ସମ୍ଭାବନାକୁ ବୃଦ୍ଧି କରେ। ବୃଷ ରାଶି, ଏହି ଶୁକ୍ର ଗ୍ରହଣ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ହଠାତ୍ ଆର୍ଥିକ ଲାଭ ଓ ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହେବ। ନୂଆ ଚାକିରି ସୁଯୋଗ ଆସିପାରେ ଓ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ସୁଦୃଢ଼ ହେବ। ବ୍ୟବସାୟ ବଢ଼ିବ, ଏକ ବଡ଼ କାରବାର ଲାଭ ଆଣିପାରେ। ଆପଣଙ୍କ ପ୍ରେମ ଜୀବନରେ ଆକର୍ଷଣ ବୃଦ୍ଧି ପାଇବ ଓ ସମ୍ପର୍କ ମଧୁର ହେବ। ସେହିପରି ମିଥୁନ ରାଶି, ଏହି ସମୟରେ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ସ୍ପଷ୍ଟ ଉନ୍ନତି ଦେଖାଯିବ। କଳା, ଗଣମାଧ୍ୟମ କିମ୍ବା ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ବିଶେଷ ସଫଳ ହେବ। ଆପଣଙ୍କ ପାରିବାରିକ ଜୀବନରେ ଖୁସି ବୃଦ୍ଧି ପାଇବ। ତୁଳା ରାଶିରେ ଗ୍ରହଣ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବ। ବୈଦେଶିକ ବ୍ୟାପାରରେ ସଫଳତା ସମ୍ଭାବନା ଅଛି। ବିଦେଶ ଭ୍ରମଣରେ ଯାଇପାରନ୍ତି। ଆର୍ଥିକ ଲାଭ ପାଇଁ ନୂଆ ରାସ୍ତା ଖୋଲିବ ଓ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ସମାପ୍ତ ହେବ। ସେହିପରି ମୀନ ରାଶି, ଏହି ସମୟ ଆପଣଙ୍କ ପାଇଁ ଆର୍ଥିକ ଓ ବ୍ୟକ୍ତିଗତ ଭାବରେ ଲାଭଦାୟକ ହେବ। ହଠାତ୍ ଆର୍ଥିକ ଲାଭ ସମ୍ଭବ ଓ ପୁରୁଣା ନିବେଶ ଲାଭ ଆଣିବ। ନୂଆ କ୍ୟାରିୟର ସୁଯୋଗ ଆସିବ। ବୈବାହିକ ଜୀବନରେ ସମନ୍ୱୟ ବୃଦ୍ଧି ପାଇବ ଓ ସମ୍ପର୍କ ନିକଟତର ହେବ। ସୃଜନଶୀଳ ପ୍ରୟାସରେ ସଫଳତାର ସମ୍ଭାବନା ବହୁତ ଅଧିକ।